ଯାଜପୁର ଜିଲ୍ଲାରେ 48 ଘଣ୍ଟା ସଟ୍ଡାଉନ୍। ସଟ୍ଡାଉନ୍ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ସବୁ ଅଞ୍ଚଳରେ ପଇଁତରା ମାରୁଛି ପୁଲିସ। ଏହା ସହିତ ସହରର ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ଯେଉଁମାନେ ସଟ୍ଡାଉନ୍ ନିୟମକୁ ନ ମାନିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବ୍ୟାସନଗର ପୌରାଞ୍ଚଳରେ କିଭଳି ପରିସ୍ଥିତି ରହିଛି, ସେ ନେଇ କଳିଙ୍ଗନଗର ଏଡିଏମ୍ ଏବଂ ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଆମ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର।
ଯାଜପୁରରୁ ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପ୍ରଥମେ ବ୍ରହ୍ମବର୍ଦା ଓ ପରେ ପରେ ବ୍ୟାସନଗର ଓ ଯାଜପୁର ସହର ସମେତ 10ଟି ବ୍ଲକର ଯେଉଁ ରହିଛି ଆଖପାଖ ଅଞ୍ଚଳ ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ତେବେ ଗତକାଲି ରାତିରୁ ବ୍ୟାସନଗର ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ରାତି ତମାମ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଚାଲିଥିଲା। ତେବେ ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ସହରର ବିଭିନ୍ନ ଅଞ୍ଚଳ ବୁଲି ପୋଲିସ ପକ୍ଷରୁ ରହିଥିଲେ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ, ସେ ବୁଲି ବୁଲି ଲୋକଙ୍କୁ ପରିସ୍ଥିତିର ନିୟନ୍ତ୍ରଣ କରିଥିଲେ, କେମିତି ରହିଛି ପରିସ୍ଥିତି ତା ଦେଖିଲେ। ତେବେ ଆମ ପାଖରେ ଅଛନ୍ତି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର, ତାଙ୍କ ପାଖରୁ ପଚାରି ବୁଝିବା ରହିଛି କ'ଣ ସ୍ଥିତି ଏବେ, କିପରି କ'ଣ ରହିଛି ବର୍ତ୍ତମାନ ବ୍ୟାସନଗରର ସ୍ଥିତି।
ବ୍ୟାସନଗର ସ୍ଥିତି ସମ୍ପୂର୍ଣ୍ଣ ନୀରବ ଅଛି। ଚାରିଆଡ଼େ ଆପଣ ଦେଖୁଥିବେ ନିସ୍ତବ୍ଧ ସହର। ଏଠି ଗତକାଲି ସନ୍ଧ୍ୟା 8ଟାରୁ ସଟ୍ଡାଉନ୍ ଡିକ୍ଲେୟାର କରାଯାଇଛି ଆସନ୍ତାକାଲି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ଗତକାଲି 8ଟା ପରେ ଯାଜପୁର ଏସ୍ପି ସାର୍ ଆଉ ଆମର କଳିଙ୍ଗନଗର ଅତିରିକ୍ତ ଏସ୍ପି, ଆମର ଆଇଆଇସି, ତହସିଲଦାର ବ୍ୟାସନଗର, ବ୍ୟାସନଗର ମ୍ୟୁନିସିପାଲ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ପୋଲିସ ଫୋର୍ସ ଆମେ ଏହି ସହରର ସମସ୍ତ ଗଳିକନ୍ଦି ଆମେ ଫ୍ଲାଗ ମାର୍ଚ୍ଚ କରିଥିଲୁ। ସାଇରନ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଇଛି ଯେ ସଟ୍ଡାଉନ୍ ପିରିୟଡ଼ରେ କେହି ବାହାରକୁ ବାହାରିବେ ନାହିଁ। ପ୍ରତ୍ୟେକ ଦୋକାନ ବଜାର ବନ୍ଦ ରହିଛି ଏବଂ 2 ଦିନ ମଧ୍ୟ ପ୍ରତ୍ୟେକ ଦୋକାନ ବଜାର ବନ୍ଦ ରହିବ। ତା ଛଡ଼ା ମେଡ଼ିସିନ ସପ୍ ଆମେ ଖୋଲା ରଖିଛୁ, ଆମ୍ବୁଲାନ୍ସ ସେବା ରହିବ, ତାକୁ ବନ୍ଦ କରିହେବ ନାହିଁ। ଏମର୍ଜେନ୍ସି କେସ୍ରେ ସେମାନେ ହସ୍ପିଟାଲକୁ ଯିବେ, କିନ୍ତୁ ତା ଛଡ଼ା କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ।
ତେବେ ଆମ ସହିତ ରହିଛନ୍ତି ଅତିରିକ୍ତ ଏସ୍ପି ଯିଏ ରହିଛନ୍ତି ଶ୍ରୀଯୁକ୍ତ ଦୋରା, ତାଙ୍କ ସହିତ ଆଲୋଚନା କରିବା। ସାର୍, କିପରି ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ଆମର 48 ଘଣ୍ଟା ପାଇଁ ଯେଉଁ ସଟ୍ଡାଉନ୍ କରାଯାଇଛି, ଯାଜପୁର ରୋଡ଼ ପୌରାଞ୍ଚଳ ଏରିଆ ତଥା ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର ଏରିଆ, ଏସବୁ ମାନଙ୍କରେ ଆମର କଡ଼ା ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଏଣ୍ଟ୍ରାନ୍ସ, ଏକ୍ଜିଟ୍ ପଏଣ୍ଟ, ଛକ, ଭଲନରେବୁଲ୍ ଜାଗା, ଏସବୁ ଜାଗାରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି, ବ୍ଲକିଂ ମଧ୍ୟ କରାଯାଇଛି। ମାଇକ୍ ଦ୍ୱାରା ସେମାନଙ୍କୁ ଗଳିକନ୍ଦି ଆନାଉନ୍ସ କରାଯାଉଛି, ଆଉ ଯେମିତି ସେମାନେ ନିଜେ ସେଫ୍ ହେଇକି ରହିବେ ଲୋକମାନଙ୍କୁ, ସେଇଟା ଆମେ ନିବେଦନ କରୁଛୁ। ଏବଂ ଆଜି ସକାଳ 6ରୁ ଆମର ସ୍ଥାନୀୟ ପ୍ରଶାସନ, ଏଡିଏମ୍ ଆଣ୍ଡ ଆମର ଆଇଆଇସି ଯାଜପୁର ରୋଡ଼, ପୌରାଞ୍ଚଳ କର୍ମକର୍ତ୍ତା, ତହସିଲଦାର ତଥା ଆମର 2 ପ୍ଲାଟୁନ୍ ଫୋର୍ସ, 15 ଜଣ ଅଫିସର, ଏ ସମସ୍ତଙ୍କୁ ନେଇକି ଆମର ଫ୍ଲାଗ ମାର୍ଚ୍ଚ ସାରା ଟାଉନ୍ ହେଇଛି। ଫ୍ଲାଗ ମାର୍ଚ୍ଚ ପରେ ଏପର୍ଯ୍ୟନ୍ତ ଆମେ ଅଛୁ, କୌଣସି ଲୋକ ଘରୁ ବାହାରିବାର ନଜିର ନାହିଁ ଏବଂ ଏଇଟା ଶୃଙ୍ଖଳାରେ ସମାହିତ ହେଉଛି ବୋଲି ଆମ
ସାର୍, ବର୍ତ୍ତମାନ ଯେଉଁ ମେଡ଼ିକାଲ ସମସ୍ୟା ଯାହାର ଉପୁଜୁଛି, ତା ପାଇଁ ପୋଲିସ ପକ୍ଷରୁ କିଛି ସୁବିଧା କରାହେଇଛି?
ନାଇଁ, ସେମିତି ମେଡ଼ିକାଲ ପାଇଁ ଆମର କୌଣସି କଟକଣା ନାହିଁ। ଆମେ ଯଦି କୌଣସି ଲୋକ ଦେଖିବୁ ଯେ ମେଡ଼ିକାଲକୁ ଯାଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି କି ଜରୁରୀକାଳୀନ କୌଣସି ଆବଶ୍ୟକତା ଅଛି, ତ ସେ ଜାଗାରେ ତାଙ୍କୁ ଛାଡ଼ି ଦିଆଯାଉଛି।
ବ୍ୟାସନଗର ସହରରେ ହାତଗଣତି କେତୋଟି ମେଡ଼ିସିନ ଷ୍ଟୋରକୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତ ଦୋକାନ ବନ୍ଦ ରହିଥିବା ବେଳେ ଯେଉଁମାନେ ମେଡ଼ିକାଲ ଏମର୍ଜେନ୍ସି କେସ୍ରେ ଯାଉଛନ୍ତି, ସେମାନଙ୍କୁ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରାଯାଉଛି। ସେମାନଙ୍କ ଯିବା ଆସିବାରେ କୌଣସି ବାରଣ କରାଯାଇନି। ତଥାପି ଯାଜପୁର ରୋଡ଼ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ରହିଛି। ଯାଜପୁର ରୋଡ଼ରୁ ବିଶ୍ୱଜିତ କର, କଳିଙ୍ଗ ଟିଭି।